ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ତୃତୀୟ ମାସ ମାର୍ଚ୍ଚ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟିବା ପାଇଁ ଯାଉଛି, ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମିଥୁନ ରାଶି, ପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ଭାବରେ ରହିଛି। ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ବୁଧ। ସେ ଅଛନ୍ତି ଆପଣଙ୍କର ଭାଗ୍ୟ ସ୍ଥାନରେ, ମାନେ ନବମରେ। ସୂର୍ଯ୍ୟ, ମଙ୍ଗଳ ଏବଂ ରାହୁଙ୍କ ସାଙ୍ଗରେ ହିଁ ଅବସ୍ଥାନ କରିଛନ୍ତି। ଦେବଗୁରୁ ବୃହସ୍ପତି ପ୍ରଥମରେ ଅଛନ୍ତି, ଯିଏକି 11 ମାର୍ଚ୍ଚକୁ ମାର୍ଗୀ ଅବସ୍ଥାକୁ ଯିବେ। ଶୁକ୍ର ଏବଂ ଶନି ଦଶମରେ, କେତୁ ଅଛନ୍ତି ତୃତୀୟରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ନିଜ ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହର ସ୍ୱାମୀ ବୁଧ ଏଠି ଭାଗ୍ୟ ସ୍ଥାନରେ ଅଛନ୍ତି। ବୁଧଙ୍କର କୌଣସି ପରିବର୍ତ୍ତନ ନାହିଁ, ତେଣୁ ଏଠି ବିଶେଷ ସମସ୍ୟା ଦେଖାଯାଉ ନାହିଁ। କେବଳ ବୁଧ ରାହୁ ଏବଂ ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି ନା, ଆପଣଙ୍କୁ କିଛିଟା ମାତ୍ରାରେ ଚର୍ମ ସମ୍ବନ୍ଧୀୟ କିମ୍ବା କୌଣସି ଇନଫେକ୍ସନ୍, ଆଲର୍ଜିକ୍ ନର୍ମାଲି ଦେଖିବାକୁ ମିଳିବ। ସେ ବିଷୟରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ଦେଖାଯିବ ନାହିଁ, ଓଭରଅଲ୍ ଭଲ ହିଁ ଅଛି। ହଁ, ଯଦି ଆପଣ ବାହାରକୁ ଟ୍ରାଭେଲ୍ କରୁଛନ୍ତି ତ ନର୍ମାଲି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ଦେଖାଯାଉ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି କଟିବ। ଆପଣଙ୍କର ଏଠି ପଞ୍ଚମାଧି ସ୍ୱାମୀ ଶୁକ୍ର ଭାଗ୍ୟର ସ୍ୱାମୀ ଶନିଙ୍କ ସାଙ୍ଗରେ ଉଚ୍ଚ ସ୍ଥାନରେ ହିଁ ଅଛନ୍ତି। ତେଣୁ ଏଠି ଆପଣଙ୍କୁ ଶିକ୍ଷା ସମ୍ବନ୍ଧୀୟ ବହୁତ ଭଲ ହେବ। କାରଣ ହେଉଛି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଞ୍ଚମ ସ୍ଥାନକୁ ହିଁ ପଡ଼ୁଛି ଏବଂ ପଞ୍ଚମ ସ୍ଥାନ ହେଉଛି ଶିକ୍ଷାର ସ୍ଥାନ। ତେଣୁ ଶୁକ୍ର ଭାଗ୍ୟ ସାଙ୍ଗରେ ସ୍ୱାମୀ ସାଙ୍ଗରେ ହିଁ ଅଛନ୍ତି। ଏଠି ଶୁକ୍ର ଭାଗ୍ୟର ସ୍ୱାମୀ ସାଙ୍ଗରେ ଅବସ୍ଥାନ କରିଛନ୍ତି। ବୁଧ ଏଠି ତ୍ରିକୋଣରେ। ତେଣୁ ଅତି ସର୍ବଶ୍ରେଷ୍ଠ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣ କିଛି ବି ପ୍ଲାନିଂ କରୁଛନ୍ତି, କୋଚିଂ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନୂଆ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଏକ୍ଜାମ୍ ବି ଅଛି ତାହେଲେ ଆପଣ କରିନିଅନ୍ତୁ, ବେଟର୍ ଅଛି, ସପୋର୍ଟ ରହିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ଏଠି ସେଇ ପଞ୍ଚମ ଗୃହ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ପଞ୍ଚମର ସ୍ୱାମୀ ଶୁକ୍ର ଏଠି ଦଶମରେ, ମାନେ କର୍ମସ୍ଥାନରେ। ହଁ, ଯଦି ଆପଣ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ତାଙ୍କ ପାଇଁ କହିବାକୁ ଚାହିଁବି, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ନା, ଆପଣ ଚାହୁଁଥିଲେ କି ବହୁତ ଦିନ ଧରି ଆପଣ ଚେଷ୍ଟା କରୁଥିଲେ ମଧ୍ୟ ଲଭ୍ ରିଲେସନ୍ ବନେଇବା ପାଇଁ, କିଛି ସାଙ୍ଗ ବନେଇବା ପାଇଁ, ଖାସ୍ କରିକି ଆପଣ ଯେଉଁଠି କାମ କରୁଛନ୍ତି ୱାର୍କିଂ ପ୍ଲେସ୍ରେ କିଛି ନୂଆ ଲଭ୍ ରିଲେସନ୍ ବନିପାରେ କିମ୍ବା ବହୁତ ଭଲ ଆଟାଚମେଣ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ଭିତରେ ଭାଇବ୍ରେସନ୍ ହେଇପାରେ, ଏମିତି ଯୋଗ ହିଁ ବନୁଛି। ଆର କାରଣ ହେଉଛି ପଞ୍ଚମର ସ୍ୱାମୀ କର୍ମସ୍ଥାନରେ ଅଛନ୍ତି, ତେଣୁ ସେ ତାଙ୍କ କର୍ମ ତ କରିବେ। ଯେହେତୁ ଆପଣ କର୍ମସ୍ଥାନରେ ଅଛନ୍ତି ଯେକୌଣସି ୱାର୍କ ପ୍ଲେସ୍ରେ, ଏଇଟା କିଛି ନା କିଛି ଗୋଟେ ଘଟିବ ନିଶ୍ଚୟ। ଯଦି ଆପଣ ପୂର୍ବରୁ ଲଭ୍ ରିଲେସନ୍ରେ ଅଛନ୍ତି, ୱାର୍କିଂ ପ୍ଲେସ୍ରେ, ତ ନିଜ ଭିତରେ ଆହୁରି ଷ୍ଟ୍ରଙ୍ଗ ବନିବ, ମଜବୁତ ବନେଇବେ ନିଶ୍ଚୟ। କେବଳ ଗୋଟେ କଥା, ଶୁକ୍ରଙ୍କ ଠାରୁ ବୁଧ ଦ୍ୱାଦଶରେ ବସିଛନ୍ତି, ତ କେବେ କେବେ ସାମାନ୍ୟ କିଛି କଥା ନଥାଇକି ଆପଣଙ୍କର କିଛି ସାମାନ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଛୋଟ ଛୋଟ କଥାରେ, କିଛି କଥା ନଥିବ, ଆପଣ ଭାବିବାରେ କିଛି ତ କଥା ନାହିଁ, ଏମିତି କାହିଁକି ହେଲା? କିନ୍ତୁ ଲଭ୍ ଲାଇଫ୍ ଆପଣଙ୍କର 80ରୁ 90% ବହୁତ ଭଲ ଭାବରେ କଟିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ। ଏଠି ସପ୍ତମ ଗୃହ ଦେଖାଯାଇଥାଏ ଦାମ୍ପତ୍ୟ ଜୀବନ। ସପ୍ତମ ଗୃହରେ ସ୍ୱାମୀ ହେଉଛନ୍ତି ବୃହସ୍ପତି। ସେ କେଉଁଠି? ପ୍ରଥମରେ ହିଁ ବସିଛନ୍ତି। 11 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ଅବସ୍ଥାକୁ ଯିବେ। ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆପଣ ପୂର୍ବରୁ କିଛି ବି ଦାମ୍ପତ୍ୟ ଜୀବନରେ ସମସ୍ୟା ଥିଲା କିମ୍ବା ପାରିବାରିକ ସମସ୍ୟାକୁ ନେଇକି ଆପଣ କିଛିଟା ଟେନସନ୍ ଫିଲ୍ କରୁଥିଲେ, ତେଣୁ ଏଠି 11 ମାର୍ଚ୍ଚ ପରେ ଆପଣଙ୍କର ସବୁ ସମ୍ବନ୍ଧ ବହୁତ ଭାବରେ ମଜବୁତ ହେବ। ଲାଇଫ୍ ପାର୍ଟନର ଆପଣ ଦୁଇ ଜଣ କିଛି ମିଶି ପ୍ଲାନିଂ ମଧ୍ୟ କରିପାରନ୍ତି। ଏଇଟା ରିକଭରିର ସମୟ, କାହିଁକିନା ଗୁରୁଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ସପ୍ତମ ସ୍ଥାନକୁ ପଡ଼ିବ, ମାନେ ମ୍ୟାରେଡ୍ ଲାଇଫ୍ ବହୁତ ଭଲ ବନେଇବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଅନମ୍ୟାରେଡ଼୍ ଅଛନ୍ତି, ବହୁତ ଦିନ ଧରି ପ୍ରସ୍ତାବ ଆସୁନଥିଲା ଏବଂ ବିବାହ ଯୋଗ ବନୁନଥିଲା, ଏ ସମୟରେ ନିଶ୍ଚିତ ଭାବରେ ବନିବ। ପ୍ରାୟ 90ରୁ 95% ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ଭାବରେ କଟିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ସର୍ବୋତ୍ତମ ଭାଗ୍ୟ ସମ୍ପର୍କରେ। ଏଠି ଭାଗ୍ୟ ନବମ ଗୃହରୁ ଦେଖାଯାଇଥାଏ, କର୍ମସ୍ଥାନ କ୍ୟାରିୟର ଦେଖାଯାଇଥାଏ ଦଶମରୁ। ଭାଗ୍ୟର ସ୍ୱାମୀ ଶନି, ତେଣୁ ଦଶମ ଗୃହରେ ହିଁ ଅଛନ୍ତି ଶୁକ୍ରଙ୍କ ସାଙ୍ଗରେ। ତେଣୁ ଭାଗ୍ୟ ଏଠି ବହୁତ ଭଲ ଅଛି। ଶନି ଏଠି କେନ୍ଦ୍ରରେ ଅଛନ୍ତି ଏବଂ ଶୁକ୍ରଙ୍କ ସାଙ୍ଗରେ ହିଁ ଅଛନ୍ତି ଏବଂ ଶୁକ୍ର ଶନି ହେଉଛନ୍ତି ବହୁତ ଭଲ ମିତ୍ର ମଧ୍ୟ। କୌଣସି ପାପ ଗ୍ରହର ଦୃଷ୍ଟି ମଧ୍ୟ ନାହିଁ ଶନିଙ୍କ ଉପରେ। ତେଣୁ ଭାଗ୍ୟ ଏଠି 15 ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ପ୍ରବଳ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଟର ହିଁ ଦେଖାଯିବ। 15 ମାର୍ଚ୍ଚ ପରେ ଟିକେ ଅଳ୍ପ ମାତ୍ରାରେ ଦୁର୍ବଳ ହୋଇପାରନ୍ତି। ତେଣୁ ଆପଣ ଯାହା କିଛି କାମ ଅଧୁରା ଅଛି, ଅଧାରେ ରଖିଛନ୍ତି, ସେ ଗୃହ ନିର୍ମାଣ କାର୍ଯ୍ୟ ହେଉ, ଟ୍ରେଡ଼ିଂ ହେଉ, ସେଲ୍ସ ହେଉ, ପରଚେସ୍ ହେଉ, 15 ମାର୍ଚ୍ଚ ପୂର୍ବରୁ ହିଁ କରିନିଅନ୍ତୁ, ଆପଣ ପାଇଁ ବେଟର୍ ହେବ। କୌଣସି ପ୍ରକାର ଇନଭେଷ୍ଟ ଯଦି କରିପାରନ୍ତି, ପରଚେସ୍ ମଧ୍ୟ କରିପାରନ୍ତି, ଆପଣଙ୍କ ପାଇଁ ଭଲ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମସ୍ଥାନ, କ୍ୟାରିୟର ସମ୍ପର୍କରେ। କ୍ୟାରିୟର କେମିତି ଆପଣ ଗଢ଼ିବେ? ଏଠି ଦଶମ ଗୃହ ଦେଖାଯାଇଥାଏ କ୍ୟାରିୟର ସ୍ଥାନ। ଦଶମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି 11 ମାର୍ଚ୍ଚକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଆପଣ ଏଠି ଦେଖାଯିବ କି ଶାନ୍ତିର ସହିତର କାମ କରିବେ, ଡିସିପ୍ଲିନ୍ ରହିବେ ଏବଂ ମନ ଲଗେଇକି ହିଁ କାମ କରିବେ ଏବଂ ପରଫେକ୍ଟ ଭାବରେ କାମ କରିବେ, ହୃଦୟର ସହିତ କାମ କରିବେ ନିଶ୍ଚୟ। କାହିଁକିନା ଏଠି ଶନି ଦଶମରେ ଅଛନ୍ତି, ତେଣୁ କର୍ମ ତ କରିବାକୁ ହିଁ ପଡ଼ିବ। ରେସ୍ପନ୍ସିବିଲିଟି ନିଶ୍ଚୟ ଭାବରେ ଆପଣ ନେବେ। ଏ ସମୟରେ ଆପଣଙ୍କର ଆହେତୁକ ପରିବର୍ତ୍ତନ ଘଟିବ ନିଜର କ୍ୟାରିୟରରେ। କର୍ମକୁ ପ୍ରଧାନ ମାନିବେ। ଆପଣ ଭାବିବେ କର୍ମ ହିଁ ସବୁକିଛି, ଡ୍ୟୁଟି is ଗଡ଼୍। ଆପଣ ଭାବି ନେବେ କି କର୍ମ ହିଁ ସବୁକିଛି। ଏ ସମୟରେ 11 ମାର୍ଚ୍ଚ ପରେ ଆପଣଙ୍କର କେହି ରୋକିପାରିବେନି। ଆପଣଙ୍କ କର୍ମକ୍ଷେତ୍ରରେ ଯେକୌଣସି ବ୍ୟକ୍ତି ଯଦି ଜବଲେସ୍ ଅଛନ୍ତି, ଆପଣ କର୍ମ ଖୋଜୁଛନ୍ତି, ଆପଣ ପାଇଁ 11 ମାର୍ଚ୍ଚ ପରେ ବହୁତ ଭଲ ସମୟ ଆସିବ ଏବଂ ପ୍ରମୋସନ୍ ମିଳିବାର ମଧ୍ୟ, ଯେଉଁମାନେ ହକଦାର, ପ୍ରମୋସନ୍ ମିଳୁନଥିଲା, ତାହେଲେ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକ ଚାନ୍ସେସ୍ ରହୁଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ସମ୍ପର୍କରେ। ବିଜନେସ୍ ଆପଣଙ୍କର କେମିତି ରହିବ? ଏଠି ବିଜନେସ୍ରେ ଦେଖାଯାଉଛି ଯେ ଆପଣଙ୍କ ଟ୍ରାଭେଲିଂ ଯୋଗ ରହୁଛି। ହଁ, ଖର୍ଚ୍ଚ ମଧ୍ୟ ରହିବ, ହେଲେ ବି ଆପଣ ପ୍ରଫିଟେବୁଲ୍ ରହିବେ। ତାର କାରଣ ହେଉଛନ୍ତି ମଙ୍ଗଳ ଲାଭ ସ୍ଥାନରେ ଅଛନ୍ତି, ତ୍ରିକୋଣରେ ବସିଛନ୍ତି, ତେଣୁ ଏଠି ଭଲ ହିଁ ଅଛି। ଶୁକ୍ର ଏଠି ଦଶମ ଗୃହରେ ଅଛନ୍ତି। କିଛି ନୂଆ ଜିନିଷ କିଣିପାରନ୍ତି, ଲକ୍ଜରିୟସ୍ ଜିନିଷ କିଛି କିଣିପାରନ୍ତି କିମ୍ବା ବିଜନେସ୍ ବାହାରକୁ ମଧ୍ୟ ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ଏକ୍ସପେନ୍ସ ରହିବ, କିନ୍ତୁ ପ୍ରଫିଟେବୁଲ୍ ନିଶ୍ଚୟ ଭାବରେ ରହିବେ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ବୁଧଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଶୁଭମୟ ହେବ। ହନୁମାନ ଚାଳିଶା ନିଶ୍ଚୟ ଭାବରେ ପାଠ କରନ୍ତୁ ଏବଂ ବୁଧବାର ଦିନ ଗାଈଙ୍କୁ କିଛିଟା ମାତ୍ରାରେ ଚାରା ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ନିଶ୍ଚୟ ଦିଅନ୍ତୁ, ନିଶ୍ଚୟ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।